ନମସ୍କାର କହିଲେ କହିବେ କହୁଛି। ଆଗରୁ ଶୁଣିଥିଲୁ, ଏବେ ବି ଅନେକ ସମୟରେ ସେଇ କଥା କହନ୍ତି। ଆଉ ଗୋଟିଏ ବହୁତ ବଡ଼ ଖବରକାଗଜରେ ଏଡିଟୋରିଆଲ ବାହାରିଥିଲା, ଆଲୋ ବିଜୁଳି ଶାସନ ଗଲାଣି ହୁଗୁଳି। କେଉଁ କଥାଟି ଆମେ କହିବୁ ସେ କଥାଟା ଭାବୁଛୁ। ଆଇନ ଶୃଙ୍ଖଳା ପରିସ୍ଥିତି କହି କହି ଥେଇଆ। ଏବେ ଜେଲ୍ କଥା କହିବୁ। ଜେଲ୍ ଗୋଟେ ସମୟ ଶୁଣୁଥିଲୁ ଜେଲ୍ରେ ସଂସ୍କାର ମସ୍କାର ଟଂସ୍କାର କ'ଣ, କିନ୍ତୁ ଏବେ ଜେଲ୍ ହେଉଛି ଚର୍ଚ୍ଚା, ଜେଲ୍କୁ ନେଇକି ଚର୍ଚ୍ଚା। ଦୁଇ ଜଣ କୁଖ୍ୟାତ ବିହାରୀ ଅପରାଧୀ, ଆପଣ ଜାଣିଥିବେ, ପାଣିକୋଇଲି ସୁନା ଗହଣା ସୁନା ଦୋକାନ ଲୁଟ୍ରେ ଯାହା ଘଟିଥିଲା, ସେ ଦୁଇ ଜଣଙ୍କୁ ଲୋକ କାବୁ କରିକି ଦେଲେ, ଆଉ ଜଣେ ଦୁଇ ଜଣ କ'ଣ ପଳେଇଲେ। ଯେଉଁ ଦୁଇ ଅପରାଧୀଙ୍କୁ ଲୋକେ କାବୁ କରିକି ଦେଲେ, ଯେଉଁ ଦୁଇ ଜଣ ଚୌଦ୍ୱାର ଜେଲରେ ଥିଲେ, ସେମାନେ ଫୁର୍। କେଉଁଦିନ ନା ଦୁର୍ଗା ପୂଜା ଦିନ। ଆପଣ ଦେଖନ୍ତୁ, ସେଠି ଗୋଟେ ଦୁର୍ଗା ପୂଜା ହେଉଥିଲା। ଦୁର୍ଗା ପୂଜା ପାଇଁ କିଏ ଅନୁମତି ଦେଇଥିଲା ଯେ ଦୁର୍ଗା ପୂଜା ହେବ, ଚୌଦ୍ୱାର ଜେଲରେ ଦୁର୍ଗା ପୂଜା ହେବ? ଯଦି ଦୁର୍ଗା ପୂଜା ହେଉଥିଲା, ସୁପରିଟେଣ୍ଡେଣ୍ଟ କାହିଁକି ଛୁଟି ନେଇକି ପଳେଇଥିଲେ? ଆପଣ ସବୁ ଯୋଡ଼ିବେ। ଯଦି ସୁପରିଟେଣ୍ଡେଣ୍ଟ ଛୁଟି ନେଇକି ଯାଇଥିଲେ ଏବଂ ଆସିଲେ, ଏମାନେ ଯିବା ପରଦିନ କାହିଁକି ଆସିଲେ? ଏବଂ ଯିବା ପରଦିନ ଆସିବା ପରେ ତୁରନ୍ତ କାହିଁକି ସେଠି ଇଏ ନ କଲେ? କୁଆଡ଼େ ବୁଲି ବାହାରିଲେ, ପୁଣି ଡେରିରେ ଆସିଲେ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ, ତାଙ୍କର ଡିଆଇଜି କିଏ ଜଣେ ଅଛନ୍ତି, ସେ ବି ଜଣେ ମହିଳା, ସେ କ'ଣ ତାଙ୍କ ବିରୋଧରେ ବହୁତ କଥା ଅଛି। ଆମେ ମୋଟେ ପେଡ଼ି ଖୋଲିବୁ ନାହିଁ, ପରବର୍ତ୍ତୀ ସମୟରେ ଖୋଲିବୁ। ମାର ମାର ଭଣ୍ଡାରିଆକୁ ମାର, ଜେଲରଙ୍କୁ ବଦଳି କରିଦେଲେ, ସୁପରିଟେଣ୍ଡେଣ୍ଟ ହେଲେ ତୁଳସୀ ପୁଅ। ମୁଁ ଜାଣେନି ଜେଲ୍ ବିଭାଗର ଡିଜି ସେ କି ପ୍ରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଗତକାଲି ସେଇ ଚୌଦ୍ୱାର ଜେଲରେ ଯେ ବାଡ଼ିଆ ପିଟା ହେଇଛନ୍ତି କଏଦୀମାନେ, ଇଏ ସୁପରିଟେଣ୍ଡେଣ୍ଟ ତାଙ୍କ ପ୍ରତି ଏତେ ଦରଦ କାହିଁକି? ଆମେ ଏବେ ବୁଝିବା ପାଇଁ ଚାହୁଁଛୁ ସେ ଡିଆଇଜି ଆଉ ଡିଜିଙ୍କର କାହିଁକି ଏତେ ଦରଦ ଥିବ। କିଛି ଥିବ, ଆଗକୁ ସବୁ ଫିଟିବ, କିଛି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆରେ ଗଲା ଗଲା ସୋର ଜେଲରୁ ଗୋଟେ କଏଦୀ ବାହାରିକି ପଳେଇଛି। ଏବେ ସେଠିକା କାହାକୁ ସେ କେଉଁଠି ଜେଲରକୁ ବଦଳି କରିବେ? ଏବଂ ବରଗଡ଼ରେ ଗୋଟିଏ କଏଦୀ ଆତ୍ମହତ୍ୟା କରିଛନ୍ତି, ବୁଝିପାରୁଛନ୍ତି ତ? ସେଠି ବି କାହାର ଜେଲରଙ୍କୁ ବଦଳିବ? ସୁପରିଟେଣ୍ଡେଣ୍ଟ ମାନେ ସମସ୍ତେ ଭଲରେ ରହନ୍ତୁ, କାରଣ ସେମାନେ କେହି କେବେ କିଛି ଭୁଲ କାମ କରନ୍ତି ନାହିଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଦୁଇ ଜଣ ଫୁର ହେଇକି ଉଡ଼ି ଯାଇଥିଲେ ଚୌଦ୍ୱାର ଜେଲରେ, ଆମ ଡିଜିପି କହୁଛନ୍ତି ଆମେ ନିହାତି ତାଙ୍କୁ ଧରିବୁ। ଧରନ୍ତୁ, ଧରନ୍ତୁ। ଧରିବା ବେଳକୁ କେତେ କଥା ହେଇଯାଉଛି, କିନ୍ତୁ ଆପଣମାନେ ଥରେ ଭାବନ୍ତୁ ତ ଯେ ତାଙ୍କୁ ଖସେଇ ଦେବା ପାଇଁ ଏସବୁ ହେଇଥିଲା କି ନାହିଁ? ପୂଜା, ଜେଲରେ ପୂଜା, ସେଥିପାଇଁ କିଏ ଅନୁମତି ଦେଇଥିଲେ? କାହିଁକି ଜେଲରେ ପୂଜା ହେଲା? ସୁପରିଟେଣ୍ଡେଣ୍ଟ କାହିଁକି ପୂଜା ସମୟରେ ନ ରହିବେ? କାହିଁକି ଛୁଟିରେ ଯିବେ? ଏମାନେ ଖସି ଚାଲିଯିବା ପରେ ସେମାନେ ଆସି ସେ ଆସିବେ ଏବଂ ଆସିକି ତୁରନ୍ତ କିଛି ନ କରିକି ତାପରେ ବୁଲାବୁଲି କରିକି ଆସିବେ। ଇଏ ସୁପରିଟେଣ୍ଡେଣ୍ଟଙ୍କ ପ୍ରତି କାହାର ଏତେ ଦୟା ଅନୁକମ୍ପା? ଛାଡ଼ି ଦିଅନ୍ତୁ। ଆଲୋ ବିଜୁଳି ଶାସନ ଗଲାଣି ହୁଗୁଳି, ଆମେ ସେ କିଛି କହିବୁ ନାହିଁ। କିନ୍ତୁ ଆଉ ଗୋଟେ କଟକ ଚୌଦ୍ୱାର ଜେଲକୁ ନେଇକି ବି ଯେତେ ଚର୍ଚ୍ଚା, କଟକରେ ଆଉ ଗୋଟେ ହେଉଛି, ଆମେ ଶୁଣିକିରି ତାଜୁବ ଯେ ବଡ଼ ଡାକ୍ତରଖାନା, ବିଶ୍ୱସ୍ତରୀୟ ଡାକ୍ତରଖାନା, ଯେ ସେଠି ସବୁ ମେସିନ୍ କାଳେ ଅଚଳ। ମୁଁ ଦୁଇଟା ଜିନିଷକୁ ମିଶେଇଛି, ଗୋଟେ ଜେଲ୍ କଥା କହିଲି ଆଉ ବଡ଼ ଡାକ୍ତରଖାନା କଥା କହିଲି। ବଡ଼ ଡାକ୍ତରଖାନା, ବିଶ୍ୱସ୍ତରୀୟ ଡାକ୍ତରଖାନା, ସେଠି ସବୁ ଅଧିକାଂଶ ମେସିନ୍ ପତ୍ର ଅଚଳ। କିନ୍ତୁ ଆମମାନେ ଆମର ଦେଖିଥିବେ ମନ୍ତ୍ରୀମାନେ କି ପ୍ରକାର ତାଙ୍କ କଥାରେ ବାଟୁଳି ବାଜୁନି, ଦେ ଧାଏ ଧାଏ। ଏଠି ଯେମିତି ପୁଲିସ ବାବୁଙ୍କ କଥାରେ ବାଟୁଳି ବାଜୁନି, ଏଠି ସରକାର ଯେତେ ସବୁ, ଆରେ ଏବେ ବି ଉତ୍ସବରୁ ଟିକେ ବାହାରି ଆସିକି ଯାହା ନିତ୍ୟାନ୍ତ ଆବଶ୍ୟକ ସେଥିପ୍ରତି ତ ଧ୍ୟାନ ଦିଅନ୍ତୁ ନା, ନା, ନା। ତେଣୁ ଏଇ ଦୁଇଟି କଥାକୁ ନେଇକରି ବଡ଼ ଡାକ୍ତରଖାନାକୁ ହଜାର ହଜାର ରୋଗୀ ଆସୁଛନ୍ତି ଦୈନିକ, ହଜାର ହଜାର ରୋଗୀ, ଆଉ ସେଠି ଯଦି ସବୁ ମେସିନ୍ ପତ୍ର ଅଚଳ ରହିବ, ଏଥିରୁ ଆପଣ ଦୁଇଟି ଜିନିଷ ମାର୍କ କରିବେ ଯେ ଘରୋଇ ନର୍ସିଂ ହୋମ୍ ବା ଘରୋଇ ହସ୍ପିଟାଲ ଗୁଡ଼ିକ ମାଲେମାଲ ହୁଅନ୍ତୁ, ପରୀକ୍ଷା ପାଇଁ ସେଠିକି ଯାଆନ୍ତୁ ଏବଂ ଏଠି ସବୁକିଛି ଚାଲିଥାଉ ନଦିଆ କୀର୍ତ୍ତନ ଢାଞ୍ଚାରେ। ଇଏ ହେଉଛି, ମୁଁ ପୁଣି ଥରେ କହିବି, ଯାହା ଶୁଣିକି ଆସିଥିଲୁ, ଆଲୋ ବିଜୁଳି, ତୋ ଶାସନ ଗଲାଣି ହୁଗୁଳି। ନା ଆପଣମାନେ କ'ଣ କହୁଛନ୍ତି?